Hello friends, welcome back to my mini vlog. ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମ ଘରୁ, ମାନେ ମୁଁ ଆସିକି ପହଞ୍ଚିଯାଇଛି ମୋ ବାପ ଘରେ। ତ ସକାଳୁ ମମି ଘର ପୂଜା ସାରି ଦେଇଥିଲେ ଆଉ ଏଇଠି ଆମମାନଙ୍କ ପାଇଁ ଆସିକି ଲାଗିଯାଇଥିଲେ ନାସ୍ତା ବନେଇବାରେ। ଆଜି ବନା ହେଇଛି ନାସ୍ତାରେ ଇଟଲି, ମଟର ଆଳୁ ତରକାରୀ ଆଉ ନଡ଼ିଆ ଚଟଣି। ଆଜି ତ ଖାଇବାର ପୁରା ମଜା ହିଁ ଆସିଯିବ। ଏତେ ଦିନ ପରେ ମମି ହାତ ରନ୍ଧା ଖାଇବା ମିଳୁଛି। ତ ଏଇଠି ମୁଁ ଖାଇ ବସିଥିଲି ପିଠା ତରକାରୀ ଆଉ ମମି ତାଙ୍କର ପଖାଳ ଖାଉଥିଲେ। ତ ମୋତେ ଗୋଟେ ଗୁଣ୍ଡା ପଖାଳ ମଧ୍ୟ ଖୁଆଇ ଦେଇଥିଲେ, କାହିଁକିନା ସେ ଯେବେ ବି ପଖାଳ ଖାଆନ୍ତି, ମୁଁ ତାଙ୍କ ସହିତ ଟିକେ ପଖାଳ ଖାଇ ହିଁ ଦିଏ। ନାସ୍ତା ସରି ସାରିଲା ପରେ ଆମେ ଏଇଠି ସମସ୍ତେ ବସିକି ଦେଖୁଥିଲୁ ଅଲ୍ଲୁ ଅର୍ଜୁନର ମୁଭି। ଯେହେତୁ ଆଜି ସଣ୍ଡେ, ତ ସଣ୍ଡେ ସ୍ପେଶାଲ ଲଞ୍ଚ ତ ବନିବ ହିଁ। ତ ମମି ଏଇଠି ପୁରା ଲାଗି ପଡ଼ିଛନ୍ତି ମଟନକୁ କଷିବାରେ। ମୋ ମମି ହେଉଛନ୍ତି ନନଭେଜ୍ ସ୍ପେଶାଲିଷ୍ଟ, ମାନେ ସେ ନନଭେଜ୍ର କିଛି ବି ଆଇଟମ୍ ବନାନ୍ତୁ, ପୁରା ମସ୍ତ ହେଇଥାଏ। ତ ଏଇଠି ବନାଇଥିଲା ମଟନ୍ ଝୋଳ ସହିତ ଚିକେନ୍ କଷା ଆଉ ଏଇଠି ଆମ ମଟନ୍ ରେଡ଼ି ମଧ୍ୟ ହେଇଯାଇଥିଲା। ଦେଖନ୍ତୁ କେତେ ନାଲି ନାଲି ଦେଖାହେଉଛି ଆଉ ବାସ୍ନା ତ ଏମିତି ହେଉଥିଲା କହିହେବନି। ଆଉ ତା ସହିତ ଚିକେନ୍ କଷା ମଧ୍ୟ ରେଡ଼ି ହେଇଯାଇଥିଲା। ତାପରେ ଲଞ୍ଚରେ ବଢ଼ା ହେଇଯାଇଥିଲା ଉଷୁନା ଭାତ, ଚିକେନ୍ କଷା, ପନିର ଚିଲି, ଡାଲି, ସାଲାଡ଼, ମଟନ୍ ଆଉ ମସରୁମ୍ ଚିଲି। ଆଜିର ଲଞ୍ଚଟା ତ ପୁରା ଜମିଗଲା। ଏମାନେ ବସିକି ଏଠି ଖାଇସାରିଥିଲେ। ତାପରେ ମିକିକୁ ବହୁତ ଜୋରେ ଭୋକ ଲାଗିଥିଲା, ତ ସେଇଠି ଖାଉଥିଲା ଆଉ ମୋତେ ଖୁଆଇ ଦେଉଥିଲା। ତାପରେ ଆମେମାନେ ଇଭିନିଂରେ ଯାଇଥିଲୁ ଟିକେ ମାର୍କେଟ ପାଇଁ, କାହିଁକିନା ମୋର ଟିକେ ମଙ୍ଗଳସୂତ୍ରଟା ଭାଙ୍ଗି ଯାଇଥିଲା, ତ ମଙ୍ଗଳସୂତ୍ର ନେବାର ଥିଲା। ସେସବୁ ଲକେଟ୍ ଭିତରୁ ମୁଁ ଏଇ ଲକେଟ୍ଟି ଚଏସ୍ କରିଥିଲି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା। ଏଇ ଡିଜାଇନଟି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତାପରେ ଡିନରରେ ମମି ଆସିକି ବନେଇ ଦେଇଥିଲେ ସରୁ ସରୁ ଚକୁଳି ପିଠା, ଚିକେନ୍ କଷା, ଛତୁ ଆଉ ମଟନ୍। ଖାଲି ତ ଖାଇବା ଉଡ଼ିଲା ଆଉ ଖାଇବାର ଟେଷ୍ଟ ପୁରା ଏକ ନମ୍ବର ଥିଲା। ଆଉ ଦେଖନ୍ତୁ, ମୁଁ ପୁରା ଚକୁଳିରେ ମଟନ୍ ଝୋଳ ବୁଡ଼େଇକି ବାଇଟ୍ ବନେଇଥିଲି। ସତରେ ମମିଙ୍କ ହାତରେ ତ ଯାଦୁ ହିଁ ଅଛି। ଆଜିର ମିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।